ହାୱା ଭିତରେ ରୋଚକ ହୋଇଛି ବିଜେଡି ରାଜନୀତି। ଦୀର୍ଘ ଦିନର ଦୂରତା ପରେ ବର୍ତ୍ତମାନ ପାୱାରଫୁଲ ଦିଲ୍ଲୀପ ରାୟଙ୍କ କ୍ୟାମ୍ପରେ ଟପ୍ ବିଜେଡି ନେତାଙ୍କ ଉପସ୍ଥିତି। ହକି ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ନିମନ୍ତ୍ରଣ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମେଫେୟାର ହୋଟେଲ୍ସ ଗ୍ରୁପର ପ୍ରତିଷ୍ଠାତା ଦିଲ୍ଲୀପ ରାୟଙ୍କୁ ତାଙ୍କ ବାସଭବନ କଲ୍ୟାଣୀରେ ଭେଟିଛନ୍ତି ବିଜେଡିର ଟପ୍ ଲିଡର ପ୍ରଣବ ପ୍ରକାଶ। ତାଙ୍କ ସହ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀପ ରାୟଙ୍କୁ ହକି ଦେଖିବାକୁ ନିମନ୍ତ୍ରଣ କରିଛନ୍ତି। ଏହା ବେଶ୍ ସୌଜନ୍ୟ ଓ ସରଳ ସାକ୍ଷାତକାର ଲାଗୁଛି, ହେଲେ ରାଜନୀତି ଦୃଷ୍ଟିରୁ ଛିଡ଼ା କରୁଛି ଅନେକ ପ୍ରଶ୍ନ। କିଛି ଦିନ ତଳେ ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ଅନେକ ବିଜେଡି ନେତା ଯୋଗ ଦେଇଥିବାର ନଜିର ରହିଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଶାନ୍ତ ରାଉତଙ୍କ ସହ ମେୟର ସୁଲୋଚନା ଦାସ ବି ଦିଲ୍ଲୀପଙ୍କ ଜନ୍ମଦିନ ଉତ୍ସବରେ ନଜର ଆସିଥିଲେ।
ଦିଲ୍ଲୀପ ବାବୁଙ୍କର ଜନ୍ମଦିନ ଅବସରରେ ତାଙ୍କର ଯୁବବନ୍ଧୁମାନେ ପ୍ରତିବର୍ଷ ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଭାବୁଛି ଦିଲ୍ଲୀପ ବାବୁ ଅତ୍ୟନ୍ତ ଭାଗ୍ୟବାନ, କାରଣ ଜନ୍ମଦିନକୁ ବିଭିନ୍ନ ଉପାୟରେ ପାଳନ କରାଯାଇପାରେ, କିନ୍ତୁ ଏକ ରକ୍ତଦାନ ଉତ୍ସବ ପାଳନ କରି ଜନ୍ମଦିନକୁ ଏଭଳି ସ୍ମରଣୀୟ କରି ରଖାଯାଉଛି ପ୍ରତିବର୍ଷ, ସେଥିପାଇଁ ମୁଁ ତାଙ୍କୁ ଭାଗ୍ୟବାନ ବୋଲି ମନେ କରୁଛି ଏବଂ ଈଶ୍ୱର ତାଙ୍କୁ ଆହୁରି ଅନେକ ବର୍ଷ ଏଇଭଳି ଜୀବନ ଦେଉଥାନ୍ତୁ।
ମନୋବୃତ୍ତି ନେଇକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲାଣି ସେବା କରି ଆସିଛନ୍ତି ଓଡ଼ିଶାବାସୀଙ୍କର। ସଦାବେଳେ ସଦାବେଳେ ତାଙ୍କର ଇଚ୍ଛା ଯେ କିଭଳି ଭାବରେ ଓଡ଼ିଶାର ସମସ୍ତ 4.5 କୋଟି ଓଡ଼ିଆ କିଭଳି ଭାବରେ ସେବା ପାଇପାରିବେ, ସେଇ ଆଶା ରଖି ସେ ତାଙ୍କର କର୍ତ୍ତବ୍ୟ କରି କରି ଚାଲିଛନ୍ତି। ଏବଂ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମଧ୍ୟ ତାଙ୍କୁ ମଧ୍ୟ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି ସଦାବେଳେ ସେବା ମନୋବୃତ୍ତି ନେଇକି କାମ କରୁଛୁ।
ପୂର୍ବତନ ବିଜେଡି ନେତା ଡାକ୍ତର ଦାମୋଦର ରାଉତଙ୍କ ସହ ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ଇଣ୍ଡିଆର ମ୍ୟାନେଜିଂ ଏଡିଟର ନିଧି କୁଲପତି ବି ଦିଲ୍ଲୀପଙ୍କ ଜନ୍ମଦିନ ସେଲିବ୍ରେସନରେ ସାମିଲ ହୋଇଥିଲେ। ସଭାରେ ଦାମବାବୁ କହିଥିଲେ ଯେ କେମିତି ଥରେ ବିଜୁବାବୁ ଦିଲ୍ଲୀପଙ୍କ ଉପରେ ରାଗିଯିବାରୁ ସେ ତାଙ୍କୁ ବୁଝାଇବାକୁ ତାଙ୍କ ବାସଭବନକୁ ଯାଇଥିଲେ।
ବିଜୁବାବୁଙ୍କ ସାଙ୍ଗରେ ମୁଁ ଦିଲ୍ଲୀ ରାଉରକେଲା ଯାଇଥିଲି। ସେ ଶ୍ରୀକୃଷ୍ଣ ଗେଷ୍ଟ ହାଉସରେ ଥିଲୁ। ମୁଁ ସେଠି ବିଜୁବାବୁଙ୍କୁ ପଚାରିଲି, ମୁଁ କହିଲି, ସାର୍, ମୁଁ ତ ଶୁଣିଛି ଆପଣ ଆସିଲେ ଦିଲ୍ଲୀପ ଘରେ ଆପଣ ଖାଇବାକୁ ଆସେ, ଆପଣ ଖାଆନ୍ତି, ଦିଲ୍ଲୀପ କାହିଁ ଆସୁନାହିଁ? ମୋତେ ବିଜୁ ସେ ଇଣ୍ଡିଆନ କୁଆଡ଼େ ଗଲା, କାହିଁ ଆସୁନାହିଁ? ମାନେ ସେ ଗାଳି ଦେଇଛନ୍ତି, ତାଙ୍କର ଖ୍ୟାଲ ନାହିଁ। ସେ କୁଆଡ଼େ ଗଲା, ତାକୁ ଡାକୁନ। ମୋ ସାଙ୍ଗରେ ପତିତ ପାବନ ପ୍ରଧାନ ରାଜ୍ୟସଭା ମେମ୍ବର ଥିଲା। ଆମେ ଦୁଇ ଜଣ ଦିଲ୍ଲୀପ ଘରୁ ଗଲୁ। ଦିଲ୍ଲୀପ ମା ସେଇଠି ମୁଁ କହିଲେ, ଦାମବାବୁ, ବାପୁ ମରିଗଲା, 21 ବର୍ଷର ପୁଅ, ଏତେ ଗୁଡ଼ାଏ ଭଉଣୀ, ଇଏ ବ୍ୟବସାୟ ସେ ସମ୍ଭାଳିବ ବୋଲି କ'ଣ ମୁଁ ଆଶା କରିଥିଲି? ସେଇ ଭଗବାନଙ୍କର ଦୟା ଅଛି, ବିଜୁବାବୁଙ୍କର, ନୀଳମଣିଙ୍କର ଆଶୀର୍ବାଦ ଅଛି, ସେ ସବୁ ସୁରୁଖୁରୁରେ କରୁଛି। ତାର ପ୍ରାୟ ଘଣ୍ଟାଏ ପରେ ଦିଲ୍ଲୀପ ଏବଂ ତା ଭଉଣୀ ଦୁଇ ଜଣ ଯାକ ଗୋଟେ ଟିଫିନ କ୍ୟାରିୟରରେ ବିଜୁବାବୁ ପାଇଁ ଖାଇବାକୁ ନେଇକି ଆସିଲେ। ବିଜୁବାବୁ ବହୁତ ଖୁସି ହେଲେ। ସେଇଠି ତାଙ୍କର ପୁଣି ରାଗ ଅଭିମାନ ସୁଝିଗଲା।
ଏବେ ଦିଲ୍ଲୀପ ବିଜେଡି ଠାରୁ ଦୂରରେ ଅଛନ୍ତି। ତାଙ୍କ ଅଭିମାନ ଓ ସ୍ୱାଭିମାନ ବି ବାରି ହୋଇପଡ଼ିଛି। ଆଉ ଏଥର ଦିଲ୍ଲୀପଙ୍କ ବାସଭବନରେ ପହଞ୍ଚିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯେତେବେଳେ କ୍ଷମତାରେ ଅଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଅର୍ଥାତ୍ ସରଳ ଭାଷାରେ ବୁଝିବାକୁ ଗଲେ, ସେତେବେଳେ ଦିଲ୍ଲୀପ ରାୟଙ୍କ ଉପରେ ରାଗିଥିଲେ ବିଜୁ ବାବୁ, ଆଉ ଦିଲ୍ଲୀପଙ୍କ ବାସଭବନକୁ ଯାଇ ବୁଝାସୁଝା କରିଥିଲେ ଡାକ୍ତର ଦାମୋଦର ରାଉତ। ବର୍ତ୍ତମାନ ବିଜେଡିରେ ନାହାନ୍ତି ଦିଲ୍ଲୀପ ରାୟ। ଠିକ୍ ଏତିକି ବେଳେ ତାଙ୍କ ବାସଭବନକୁ ଯାଇ ତାଙ୍କୁ ଆତିଥ୍ୟ ପାଇଁ ନିମନ୍ତ୍ରଣ କରୁଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ବାହାରେ ରହି ବି ସେ ନିର୍ବାଚନ ଜିତି ନିଜ ପତିଆରା ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି। ରାଜ୍ୟସଭା ସାଂସଦ ବି ରହିସାରିଛନ୍ତି ଦିଲ୍ଲୀପ ରାୟ। ଏମିତିକି 2014ରେ ସେ ବିଜେପିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କର ସମ୍ପୃକ୍ତି କମିଥିଲା। ଏହାରି ଭିତରେ ଦିଲ୍ଲୀପ ରାୟଙ୍କ ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ରାଜଧାନୀର ଚା ଖଟି ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା, କୁଆଡ଼େ ବିଜେଡି ଆଡ଼କୁ ଢଳୁଛନ୍ତି ଦିଲ୍ଲୀପ ରାୟ। ହେଲେ ବର୍ତ୍ତମାନ ବଦଳୁଥିବା ରାଜନୀତିର ସମୀକରଣ ଭିତରେ ପୁଣି ଥରେ ଦିଲ୍ଲୀପଙ୍କ ସହ ଟପ୍ ବିଜେଡି ନେତା ଓ ବିଧାୟକଙ୍କ ସାକ୍ଷାତକାର ଚର୍ଚ୍ଚା ସାଉଁଟୁଛି। ରାଜନୀତିରେ କେତେବେଳେ କ'ଣ ଘଟିବ ତାହା ଆକଳନ କରିବା ମୁସ୍କିଲ। ହେଲେ ଦିଲ୍ଲୀପ ରାୟଙ୍କ ଜନ୍ମଦିନ ପାଳନ ହେଉ ଅବା ହକି ପାଇଁ ନିମନ୍ତ୍ରଣ, ବିଜେଡି ନେତାଙ୍କ ସହ ଦିଲ୍ଲୀପଙ୍କ ଉପସ୍ଥିତି ରାଜନୀତିରେ ନୂଆ ସମୀକରଣର ଚର୍ଚ୍ଚାକୁ ଜୋରଦାର କରିଛି। Bureau report, news 8 Odia.